ପୃଥିବୀର ଯଦି ଆମେ ଦେଖିବା, ସମଗ୍ର ବିଶ୍ୱରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣଙ୍କର ୟୁକ୍ରେନ୍ ଆଉ ରଷିଆର ସ୍ଥିତିକୁ ନେଇକି ନିଶ୍ଚିତ ଭାବରେ ବହୁତ ଉଦ୍ବେଗଜନକ। ଆଉ ଏଇଟା ଥାର୍ଡ଼ ୱାର୍ଲଡ ୱାର୍କୁ ହିଁ ଇସାରା କରୁଛି, କାରଣ ଯେଉଁଠି ଆପଣଙ୍କର ନେଗୋସିଏସନରେ ଯଦି ଆମେ ପିସଫୁଲ୍ ଆମିକେବଲ୍ ସେଟଲମେଣ୍ଟ ଆଡ଼କୁ ଯାଉନାହାନ୍ତି ଆଉ ଯଦି ଗୋଳା ବାରୁଦ ଉପରକୁ ପଳେଇ ଆସୁଛି, ଯେଉଁଟା ଅଲରେଡ଼ି ଷ୍ଟାର୍ଟେଡ଼, ତ ଡେଫିନେଟଲି ଏଇଟା ଦୁଇଟା ଭାଗରେ ବିଭକ୍ତ କରିବା। ଆଉ ଥାର୍ଡ଼ ୱାର୍ଲଡ ୱାର୍ ପରେ ଆଉ ଆମେ କେବେ ବିଶ୍ୱର ଯେଉଁ କହୁଛନ୍ତି ଏ ସୁନ୍ଦର ପୃଥିବୀକୁ ଆଉ ଦେଖିବା ଭଳିଆ ପରିସ୍ଥିତି ଆସିବନି। ଯେଉଁଥିପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ସାରା ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ। War is not at all a end or not at all any solution. War କେବେ ପିସ୍ ଆଡ଼କୁ ନିଏନି। କେବଳ ଆମିକେବଲ୍ ସେଟଲମେଣ୍ଟ ଉପାୟରେ ଯେତେବେଳେ ଆମେ ଆପୋଷ ବୁଝାମଣାରେ ପ୍ରସ୍ତାବ ନିଅନ୍ତି, ଆଲୋଚନା ଆଡ଼କୁ ଯାଆନ୍ତି, ସେଇଟା ହିଁ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣକୁ ପ୍ରସ୍ତୁତି କରେ, ଯେଉଁଟାର ଶାନ୍ତି ବାର୍ତ୍ତା ନେଇ ଆଜି ଆମେ ଠିଆ ହେଉଛୁ ଯେ ଏ ବିଶ୍ୱ ପୃଥିବୀ ସମସ୍ତଙ୍କର। ମାନବ ସଭ୍ୟତା କେବଳ ସୃଷ୍ଟି ଆରମ୍ଭରୁ ଯଦି ଆଜି ପର୍ଯ୍ୟନ୍ତ ରହିଛି, ତାହେଲେ କେବଳ ସେଇଟା ଶାନ୍ତିକୁ ନେଇକି ରହିଛି। ଯୁଦ୍ଧ ଯେବେ ହେଇଛି, ସେବେଳେ ନିଶ୍ଚିତ ଭାବରେ ମାନବ ସଭ୍ୟତା ଧ୍ୱଂସ ଦିଗ ଦେଖେଇଛି। ଆଉ ଏ ଥାର୍ଡ଼ ୱାର୍ଲଡ ୱାର୍ ଯେଉଁଟାକି ଆପଣ ଦେଖିବେ, ନାଟୋ ସପୋର୍ଟ କରିବ, ଦୁଇଟା ଗ୍ରୁପରେ ହେଇଯିବେ। ତାପରେ ଆପଣଙ୍କର ଯେଉଁ ଯେତେବେଳେ ବି ଆପଣଙ୍କର ପାୱାର ନେଇକି ଫାଇଟ୍ ହେଇଛି, ସେତେବେଳେ ମାନବ ସଭ୍ୟତା ତାର ପ୍ରକୃତ ଅସ୍ତିତ୍ୱ, ତାର ଯେଉଁ ଶାନ୍ତିପୂର୍ଣ୍ଣ ମାନବିକତାର ଯେଉଁ ଅଧିକାର, ତାପରେ କ୍ଷୁଣ୍ଣ ହେଇଛି ଆଉ ଧ୍ୱଂସ ଆଡ଼କୁ ଗତି କରୁଛି। ଯେ ଡେଫିନେଟଲି ଥାର୍ଡ଼ ୱାର୍ଲଡ ୱାର୍ ଯଦି ଆରମ୍ଭ, it has been started, amicable settlement ଆଡ଼କୁ ଯଦି ଆମେ ଯାଉନାହାନ୍ତି କିମ୍ବା ପ୍ରସ୍ତାବିତ ନ କରୁଛନ୍ତି, then we are going to end this beautiful earth forever.
ଏବେ ଯେଉଁ ଭୟାବହତା ଭିତରେ ଅଛି ୟୁକ୍ରେନ୍ ଆଉ ରୁଷର ଯେଉଁ ବିବାଦ ଚାଲିଛି, ଆଲୋଚନା ମାଧ୍ୟମରେ କ'ଣ ସମ୍ଭବ ହୋଇପାରିବ ଶାନ୍ତିପୂର୍ଣ୍ଣ?
ଆମମାନଙ୍କର ଇତିହାସ ସବୁବେଳେ ଦେଇଛି, ଇତିହାସ ପୃଷ୍ଠାରେ ରହିଛି ଯେ ସବୁବେଳେ ଯେଉଁ ଅଛି ଆପଣଙ୍କର "Pen is mightier than sword." ସେଇଟା ହିଁ କୁହାଯାଇଛି ଯେ ଆଲୋଚନା ହିଁ ସବୁବେଳେ ଗୋଟେ ସଲ୍ୟୁସନ୍ ଆଡ଼କୁ ନେଇଥାଏ, ସମାଧାନ ଆଡ଼କୁ ନେଇଥାଏ। କେବେ ବି ଆମର ଯୁଦ୍ଧ କେବେ ସମାନ ଆଡ଼କୁ ସମାଧାନ ଆଡ଼କୁ ନେଇନଥାଏ। ଯୁଦ୍ଧ ଆପଣଙ୍କର ରକ୍ତ, ମଣିଷର ଯେଉଁ ମାନବିକତା ଥାଏ, ତାକୁ ନିଏ, ଯନ୍ତ୍ରଣାକୁ ଠେଲି ଦେଇଥାଏ। ଯେଉଁଟା ଆମେ ଦେଖିଛନ୍ତି କାଲି ଯେ ୱାର୍ ଆରମ୍ଭ ପୂର୍ବରୁ ବାପା ମା ତାଙ୍କର ନିଜ ପିଲାକୁ ସେଭ୍ କରିବା ପାଇଁ ଅଲଗା ଜାଗାକୁ ଛାଡ଼ି ଦେଉଛନ୍ତି। ୟାଠାରୁ ଦୁସ୍ଥ ପରିବେଶ ଆଉ ଏ ପୃଥିବୀ କ'ଣ ଦେଖିବ? ଆଗରୁ ଆମେ ସେକେଣ୍ଡ ୱାର୍ଲଡ ୱାର୍ରେ ଆମେ ଦେଖିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧରେ ଦେଖିଛନ୍ତି। ତାକୁ ଜାଣିକି ଯଦି ନଚେତିକି ଆମେ World War, third world war, ଯେଉଁଟା end of the human society କୁହାଯାଉଛି, ସେଟାକୁ ଯଦି ଆମେ ପ୍ରଶ୍ରୟ ଦେବା, ତାହେଲେ ଡେଫିନେଟଲି ମୋତେ ଲାଗୁଛି ଏଟାର ଆଉ କିଛି ସବଷ୍ଟିଚ୍ୟୁଟ୍ ରହିବନି। ଆଉ ଭାରତ ପରି ଶାନ୍ତିପୂର୍ଣ୍ଣ ଦେଶ ସବୁବେଳେ ନିଶ୍ଚିତ ଏଇଠୁ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି, ଏଇଠୁ ହିଁ ପ୍ରକୃତରେ ଗୋଟେ ବିଶ୍ୱକୁ ବାର୍ତ୍ତା ଯାଏ। ଆଜି ଆମେ ଏଇଠୁ ନବନିର୍ମାଣ କୃଷକ ସଂଗଠନ ମାଧ୍ୟମରେ ସାରା ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଇଏ ବିଶ୍ୱ ଶାନ୍ତି ଚାହେଁ, ଇଏ ବିଶ୍ୱ କେବେ ଯୁଦ୍ଧ ଚାହେଁନି। ଯୁଦ୍ଧ କେବେ ସମାଧାନର ଶେଷ ନୁହଁ, ଶାନ୍ତି ହିଁ ଗୋଟେ ସମାଧାନର ମାର୍ଗ ସ୍ଥାପିତ କରେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।